ଦେଖନ୍ତୁ, ଆଜି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଆମ ସରକାର ଆସିବା ପରେ ଯେଉଁଟାକି ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଯେଉଁଟାକି ଆମର ଅଭିଯୋଗ ଶୁଣାଣି ରଖାଯାଇଥିଲା ଆମର ଆଠଗଡ଼ ତିଗିରିଆ ଅଫିସରେ, ଏବଂ ସେଇ ଅଭିଯୋଗ ଶୁଣାଣିରେ ପ୍ରାୟ ଅନନ୍ୟ 2000 ଉର୍ଦ୍ଧ୍ୱ ଆପ୍ଲିକେସନ୍ ଆମେ ଆଜି ରିସିଭ୍ କରିଛୁ। ବିଭିନ୍ନ ପ୍ରକାର ଇସ୍ୟୁ ନେଇକିନା, କେଉଁମାନେ ଭୂମିହୀନ ଏବଂ ରାସନ କାର୍ଡ଼ ପାଉନାହାନ୍ତି ଏବଂ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି, କିଛି ଅଛି ଜବରଦଖଲ ଯେଉଁଟାକି ମେଡ଼ିକାଲର ସରକାର ଜାଗାକୁ ଯେଉଁମାନେ ମାଡ଼ି ବସନ୍ତି, ସାମୂହିକ ଆସିଥିଲା କିଛି ପ୍ରସ୍ତାବ, ବିଭିନ୍ନ ପ୍ରକାର ଇସ୍ୟୁ ନେଇକି ଆସିଥିଲା। ଏବଂ ସେଥିରେ ଆମର ସାଂସଦ ଯିଏକି ଭର୍ତ୍ତୃହରି ମହତାବ ମହୋଦୟ ଆପ୍ଲିକେସନ୍ ରିସିଭ୍ କରିଛନ୍ତି ଏବଂ ତୁରନ୍ତ କନସର୍ଣ୍ଣ ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ମାର୍କ କରିକି ଦିଆଯାଇଛି ଏବଂ ତୁରନ୍ତ ତା ଉପରେ ଷ୍ଟେପ୍ ନେବା ପାଇଁ ସେଠି ଦୃଢ଼ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ଆମେ ଏଠିକି ଆସିଥିଲୁ। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ରହିଛି, ତା ଆଠଗଡ଼ରେ ମଧ୍ୟ ବହୁ ପରିମାଣରେ ପରିଲକ୍ଷିତ ହେଇଛି। 10:30 ବେଳୁ ଏଠି ଆସିକି ଲୋକ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିବା ପାଇଁ। ତାପରେ ଆମର ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ଗୋଟିଏ ଜୋନ୍ର ଆଜି ଜନଶୁଣାଣି କରିବାର ଥିଲା, 1 ନମ୍ବର ଜୋନ୍। କିନ୍ତୁ ଯେହେତୁ ଆଠଗଡ଼ ଟାଉନରେ ଜନଶୁଣାଣି ହେଉଛି, ସ୍ୱାଭାବିକ ଭାବରେ ସବୁ ପ୍ରାୟ ଅଭିଯୋଗ ଫର୍ଦ୍ଦ ନେଇକି, ଆପତ୍ତି ଫର୍ଦ୍ଦ ନେଇକି ଲୋକ ଆସିଛନ୍ତି। ତେଣୁ ଜନସମାଗମ ଟିକେ ଅଧିକ ହେଇଯାଇଛି। ଆମେ ସମସ୍ତଙ୍କର ଦରଖାସ୍ତ ଗ୍ରହଣ କରୁଛୁ ଏବଂ ତାର ଟ୍ୟାବୁଲେସନ କରି ନିର୍ଦ୍ଦିଷ୍ଟ ବିଭାଗୀୟ କର୍ମକର୍ତ୍ତାମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ଅଭୟ ବାବୁ ସେ ଦାୟିତ୍ୱ ନେଇଛନ୍ତି ଏବଂ ଆମର ରାମବାବୁ ଯିଏ ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ପରାମର୍ଶ କ୍ରମେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। 25 ବର୍ଷ ଧରିକି ଜମାଟ ବାନ୍ଧି ଯାଇଛି, ନହେଲେ ଏତେ ପରିମାଣରେ ଅଭିଯୋଗ ଫର୍ଦ୍ଦ ଆସନ୍ତା ନାହିଁ। ଯେହେତୁ ଅଭିଯୋଗର ମିଟିଗେସନ ବିଭିନ୍ନ ସମୟରେ କରାଯାଇ ପାରୁନାହିଁ, ସେଥିପାଇଁ ଏ ପ୍ରକାରର ଅସୁବିଧା ଉପୁଜୁଛି। ଲୋକ ଜମି ପାଇନାହାନ୍ତି, ତାଙ୍କର ଭୂମିହୀନ ଲୋକ। ସରକାରଙ୍କର ବ୍ୟବସ୍ଥା ମଧ୍ୟ ହେଇଛି ଶୀଘ୍ର ତାଙ୍କୁ ଜମି ଦେବା ପାଇଁ, ତଥାପି ତାଙ୍କୁ ଚିହ୍ନଟ କରାଯାଇ ଜମି ଦିଆଯାଇ ନାହିଁ। ଇଏ ଆଜିର ଘଟଣା ନୁହେଁ କି 2 ମାସର ଘଟଣା ନୁହେଁ, ଏ ଘଟଣା ବହୁ ଦିନର ଧରିକି ବଢ଼ିକି ରହିଛି। ସେଇଭଳି ଯେଉଁମାନଙ୍କର ରେସନ କାର୍ଡ କଟିଯାଇଛି କୌଣସି କାରଣରୁ ବା ନୂଆ କାର୍ଡ ହେଇପାରୁନାହିଁ, ସେ ସମସ୍ୟାର ସମାଧାନ ମଧ୍ୟ ଆମ ଦୃଷ୍ଟିକି ଆସିଛି। ଆବାସ ଯୋଜନା ପାଇଁ ଯଦିଓ ଅର୍ଥ ଆସୁଛି, ସେ ଅର୍ଥ ଠିକ ଭାବରେ ବିତରଣ ହେଇପାରୁନାହିଁ ବା ହିତାଧିକାରୀମାନଙ୍କର ଚିହ୍ନଟ ମଧ୍ୟ ହେଇପାରୁନାହିଁ। ଏସବୁ ସମସ୍ୟା ବ୍ୟକ୍ତିଗତ ସ୍ତରରେ ଯେତିକି, ସମଷ୍ଟିଗତ ଭାବରେ, ସାମୂହିକ ଭାବରେ ମଧ୍ୟ ବିଭିନ୍ନ ସମସ୍ୟା ମଧ୍ୟ ରହିଛି ଆମର ଆଠଗଡ଼ ଅଞ୍ଚଳରେ। ତାର ସମାଧାନ ପାଇଁ ମଧ୍ୟ ଆଜି ଆମ ପାଖରେ ଅଭିଯୋଗ ପତ୍ର ଆସିଛି। ତାକୁ ମଧ୍ୟ ଆମେ ବିଭାଗୀୟ କର୍ମକର୍ତ୍ତା, ସେ ଜଳସେଚନ କଥା ହଉ, ପାନୀୟ ଜଳ ସଙ୍କଟ ହଉ, ବିଭିନ୍ନ ପ୍ରକାରର ସମସ୍ୟା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହଉ, ଅଛି ସମସ୍ୟା ଏବଂ ସେ ସମସ୍ୟାର ସମାଧାନ ପାଇଁ ଆମେ ଉଦ୍ୟମ କରିବୁ।
ଗୋଟେ ବିଡିଓ ରେଞ୍ଜର ଧରାହେଇଛି।
ଆପଣମାନେ ସେ ଖବର ତ ପ୍ରକାଶ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେଉଁମାନେ ଲୋକଙ୍କର ସମ୍ପତ୍ତି ଲୁଟିକି ଖାଇଛନ୍ତି, ନିଶ୍ଚିତ ଭାବରେ ଧରା ପଡ଼ିବେ, କେହି ବାଦ ଯିବେ ନାହିଁ।
ପ୍ରଶାନ୍ତ କୁମାର ବେହେରା, ନୂଆପାଟଣା। ଆମର ଯେଉଁ ପତିଆ ପଣ୍ଡିତ ଡିଲରସିପ୍ କରିଛି 24 ବର୍ଷ ହେଲାଣି, ସେ ଏକ ଛତ୍ରବାଦୀ ଶାସନ ଭଳିଆ ଚଲେଇଛି। ମନ ଇଚ୍ଛା କାହା ଯାହାର ଯାହା ପାଉଛି ଚାଉଳ କାଟୁଛି। ପ୍ରତି ଯେଉଁ ରେସନ କାର୍ଡ଼ ସିଧା ପିଛା, ମୁଣ୍ଡ ପିଛା ସେ ନିହାତି 100 200 ଗ୍ରାମ ଲେଖା କାଟୁଛି, ଯାହାଫଳରେ ପ୍ରତି କାର୍ଡ଼ ପିଛା ଅଧ କିଲୋ ହେଇଯାଉଛି ତାର। ପତିଆ ପଣ୍ଡିତ ତାର ପତିଆ ପ୍ରଦୀପ ପଣ୍ଡିତ ପରା। ଆଗରୁ ଆମେ କଲେକ୍ଟରକୁ ଜଣାଇଥିଲୁ, ସେ ଆମ କଥା ସେ କହିଲେ ହଉ ବୁଝିବା। ଆମର ନେତାଙ୍କୁ ବି ଜଣାଇଥିଲୁ, ସେ ବି କହିଥିଲେ ବୁଝିବା। ତେଣୁ 24 ବର୍ଷ ହେଲାଣି ସିଏ କହୁଛନ୍ତି ଯେ ମୋର କେହି ରାଜସ୍ୱାଇଁ ଥିଲା ଯାକ କେହି ମୋର ଏଠି କେହି ବାଳ ବଙ୍କା କରିପାରିବେନି। ଆମର ସାଂସଦ ଭର୍ତ୍ତୃହରି ମହତାବ ବାବୁ ଆସିଛନ୍ତି। ଆମେ ସେଥିପାଇଁ ଆମ ନୂଆପାଟଣା ଗ୍ରାମର ସେଇ ଡିଲର ଚେଞ୍ଜ ହେବ ବୋଲି ଆମେ ତାଙ୍କୁ ଲେଖିକି ଦେଇଛୁ। ସାର୍ ଆମକୁ କହିଛନ୍ତି ଏଇଟା ନିହାତି ଚେଞ୍ଜ କରିବେ ସିଏ ତାଙ୍କୁ।